ବିଜେପିର ମହିଳା ଜନସମ୍ବାଦ ରାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ବାଲେଶ୍ୱର, ଭଦ୍ରକ ହଉ କିମ୍ବା ଢେଙ୍କାନାଳ ପର୍ଯ୍ୟନ୍ତ ହଉ, ନୟାଗଡ଼ ପର୍ଯ୍ୟନ୍ତ ହଉ, ଏ ଅଞ୍ଚଳ ମହାବାତ୍ୟାରେ ଧ୍ୱସ୍ତ ହେଇଯାଇଥିଲା। ଅଟଳଜୀ ସେତେବେଳେ ଗୋଟିଏ ବଡ ଦାୟିତ୍ୱ ନେଇଥିଲେ। ଗୋଟିଏ ପଦରେ ସେ କଥାକୁ କହିକି ଓଡ଼ିଆ ଲୋକଙ୍କର ହୃଦୟ ଜିତିଥିଲେ ଯେ ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ମୁଁ ଗୋଟିଏ କଥାକୁ ଏଇ ପାଇଁ ଉଲ୍ଲେଖ କରିଲି, ଅଟଳଜୀଙ୍କୁ ଏଇ ପାଇଁ ମନେ ପକେଇଲି ଯେ ଦେଶରେ ଦାୟିତ୍ୱ ନେଇଥିବା ଅନ୍ୟ ପ୍ରଧାନମନ୍ତ୍ରୀ ମାନେ ଓଡ଼ିଶା ପାଇଁ କିଛି କରିନାହାନ୍ତି, ଏ ପ୍ରକାର ଧୃଷ୍ଟତା ମୁଁ କରିବି ନାହିଁ। ସମସ୍ତେ କିଛି ନା କିଛି ଦାୟିତ୍ୱ ନେଇଛନ୍ତି, କିନ୍ତୁ ମହାବାତ୍ୟା ଭଳିଆ ଗୋଟିଏ ମହାବିପତ୍ତି ବେଳେ ଅଟଳଜୀଙ୍କର ସେ ଦି ଶବ୍ଦ ଆଶ୍ୱସ୍ତର ବାଣୀ ଓଡ଼ିଆ ଲୋକମାନଙ୍କ ମନ ଭିତରେ ଏକ ଅସ୍ୱସ୍ଥ ଆଣି କରିଥିଲା, ଓଡ଼ିଆ ଲୋକ ମନକୁ ଶାନ୍ତ କରିଥିଲା, ତାଙ୍କୁ ଧୈର୍ଯ୍ୟବାନ ହବା ପାଇଁ ସହଯୋଗ ହେଇଥିଲା ଯେ ଆମ ପଛରେ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି, ଅଟଳ ବିହାରୀ ବାଜପେୟୀ ଅଛନ୍ତି। 20 ବର୍ଷରୁ ଅଧିକା ସମୟ ବିତିଛି, 1999 ମସିହାରୁ 2020 ପର୍ଯ୍ୟନ୍ତ ହେଇଥିଲା ଯେ ଆମ ପଛରେ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି, ଅଟଳ ବିହାରୀ ବାଜପେୟୀ ଅଛନ୍ତି। 20 ବର୍ଷରୁ ଅଧିକା ସମୟ ବିତିଛି, 1999 ମସିହାରୁ 2020 ପର୍ଯ୍ୟନ୍ତ ଯେ ଆମେ ହିସାବ କରିବା, 20 ବର୍ଷ 2 ଦଶନ୍ଧି ଏ ଭିତରେ ପୁରା ହେଇସାରିଛି। ବନ୍ଧୁଗଣ, ଗୁଜୁରାଟରେ 2001 ମସିହାରେ ଭୂମିକମ୍ପ ହେଇଥିଲା ଭୁଜ ଅଞ୍ଚଳରେ। ନରେନ୍ଦ୍ର ମୋଦିଙ୍କୁ ସେତେବେଳେ ଦଳ ତରଫରୁ ଦାୟିତ୍ୱ ଦେଇକି ପଠାଯାଇଥିଲା। ଭାରତୀୟ ଜନତା ପାର୍ଟିର ସରକାର ଥିଲା ଗୁଜୁରାଟରେ, କେଶୁଭାଇ ପଟେଲ ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ଯୋଉ ଭଳିଆ ଭାବେ ବିପତ୍ତି ଆସିଥିଲା, ତାକୁ ସାମ୍ନା କରିବା ପାଇଁ ଜଣେ କଳ୍ପନାଶୀଳ ବ୍ୟକ୍ତିକୁ, ଜଣେ ଯୁବ ନେତୃତ୍ୱକୁ, ଜଣେ ଦୁଃସାହସିକ ନେତୃତ୍ୱକୁ ଦଳ ସେତେବେଳେ ଅଟଳଜୀ ଆଉ ଆଡଭାନୀଜୀ ଉଚିତ ମନେ କଲେ ଗୁଜୁରାଟ ପଠେଇବା ପାଇଁ। ଗୁଜୁରାଟରେ 2001 ମସିହାରୁ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଭୁଜ ପୁନର୍ରଚନାର କଥା ଆରମ୍ଭ ହେଇଥିଲା। ମୁଁ ଆଜି ଏଇପାଇଁ ଏ କଥାକୁ 1999 ମସିହାର ମହାବାତ୍ୟା, 2001 ମସିହାର ଗୁଜୁରାଟର ମହାଭୂମିକମ୍ପ, ଭୁଜର ଯାତ୍ରା, ଏ ଦିଟାକୁ ତୁଳନା ଏଇପାଇଁ କଲି ଯେ 2019ରୁ ଏଇ ପର୍ଯ୍ୟନ୍ତ 20 ବର୍ଷ ଭିତରେ ଓଡ଼ିଶାରେ ଆଜି ଏଇ କରୋନା ବେଳେ ଗୋଟିଏ ନୂଆ ପ୍ରଶ୍ନ ଆମ ସମସ୍ତଙ୍କ ମନକୁ ଆସିଲା ଯେ 20 ବର୍ଷ ଗୋଟିଏ ବ୍ୟବସ୍ଥା ଏଠି ଚାଲିଲା ପରେ ବି ଆଜି କାହିଁକି ଏତେ ସଂଖ୍ୟାରେ ଲୋକ ବାହାରକୁ ଯାଇଥିଲେ କାମ କରିବା ପାଇଁ, ତାଙ୍କୁ ଟ୍ରେନରେ କାହିଁକି ଆମକୁ ଆଣିବା ପାଇଁ ପଡିଲା? ଆଜି ବି ଓଡିଶାକୁ ଟ୍ରେନ ଆସୁଛି। ବାହାରେ ରହିଥିବା ପ୍ରବାସୀ ଲୋକମାନେ, ଯୋଉମାନେ ଓଡିଶାରେ କାମ ଧନ୍ଦା ନ ପାଇକି ବାହାରକୁ ଯାଇଥିଲେ, ସେମାନେ ଫେରି ଆସୁଛନ୍ତି। ଅପର ପକ୍ଷରେ ଭୁଜରେ ଆଜି ଦେଶର ପ୍ରଥମ 10ଟି ଅଗ୍ରଣୀ ଜିଲ୍ଲା ଭାବେ ଭୁଜ ନିଜକୁ ପ୍ରତିପାଦିତ କରିପାରିଛି। ମୁଁ ଏଇପାଇଁ ଅଟଳଜୀଙ୍କୁ ମନେ ପକେଇଲି, ଏଇପାଇଁ ଦେଶର ସବୁ ସରକାରର ପ୍ରଧାନମନ୍ତ୍ରୀ ମାନଙ୍କୁ ମନେ ପକେଇଲି, ଆଦର ବି କଲି। ଆଉ ଏଇପାଇଁ ଆଜି ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷରେ ମହିଳା ମୋର୍ଚ୍ଚାର ଆଜିର ରାଜନୈତିକ ପ୍ରସଙ୍ଗ ସମ୍ପର୍କରେ, ସାମାଜିକ ପ୍ରସଙ୍ଗ ସମ୍ପର୍କରେ, ଅର୍ଥନୈତିକ ପ୍ରସଙ୍ଗ ସମ୍ପର୍କରେ ଏଇ କଥାକୁ ମନେ ପକେଇଲି। ଏଇପାଇଁ ମନେ ପକେଇଲି ଯେ ବୋଧହୁଏ ନରେନ୍ଦ୍ର ମୋଦି ପ୍ରଥମ ପ୍ରଧାନମନ୍ତ୍ରୀ ଭାରତବର୍ଷର ଯେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୁଜୁରାଟକୁ ଗୋଟିଏ ନୂଆ ଢାଞ୍ଚାରେ ଗଢି ତୋଳିଥିଲେ। ଆଜି ସବକି ସାଥ, ସବକି ବିକାଶ, ସବକି ବିଶ୍ୱାସ, ଏ ସବୁରେ ସବୁଠୁ ଆଗରେ ଯଦି ସିଂହ ଭାଗର ଅଧିକାରିଣୀ କୋଉମାନେ ହେଇଛନ୍ତି, ତ ଭାରତବର୍ଷର ମହିଳାମାନେ ହେଇଛନ୍ତି। ପ୍ରଥମ ଦିନ ଯେତେବେଳେ ପାର୍ଲାମେଣ୍ଟରେ ପହଞ୍ଚିଥିଲେ 2014 ମସିହାରେ ମେ ମାସରେ, ଯେତେବେଳେ ଆମେ ତାଙ୍କୁ ସେଣ୍ଟ୍ରାଲ ହଲରେ ନେତା ନିର୍ବାଚିତ କଲୁ, ନରେନ୍ଦ୍ର ମୋଦି ତାଙ୍କ ପ୍ରଥମ ବକ୍ତବ୍ୟରେ ଗୋଟିଏ କଥା କହିଥିଲେ ଯେ ମୋ ସରକାର ଭାରତର ମହିଳାମାନଙ୍କ ପାଇଁ ସମର୍ପିତ ରହିବ, ମୋ ସରକାର ଭାରତର ଗରିବ ମାନଙ୍କ ପାଇଁ ସମର୍ପିତ ରହିବ, ଭାରତର ବଞ୍ଚିତ ଲୋକମାନଙ୍କ ପାଇଁ ସମର୍ପିତ ରହିବ, ପଛୁଆ ଲୋକଙ୍କ ପାଇଁ ସମର୍ପିତ ରହିବ, ଯୁବକ ମାନଙ୍କ ପାଇଁ ସମର୍ପିତ ରହିବ। 2014 ମସିହାରୁ ଆରମ୍ଭ ହୋଇଥିବା ସେ ବିକାଶ ପର୍ବର ସେ ଶବ୍ଦ ଗୁଡ଼ିକ କେବଳ ଭାଷା ନଥିଲା, କେବଳ ଶବ୍ଦକୋଷର ଦୁଇ ତିନିଟି ପ୍ରସଙ୍ଗ ନଥିଲା, ଗୋଟିଏ ରାଜନୈତିକ ମନ୍ତ୍ର ଥିଲା, ଗୋଟିଏ ଦିଗ୍ଦର୍ଶନ ଥିଲା, ଗୋଟିଏ ଜୀବନ ଦର୍ଶନ ଥିଲା। ଆଜି ଯଦି 6 ବର୍ଷ ପରେ ତାକୁ ଟିକେ ନିରୀକ୍ଷେଇକି ଦେଖାଯାଏ, ତାକୁ ଟିକେ ସମୀକ୍ଷା କରାଯାଏ, ସତରେ କଣ ମୋଦି ସରକାର ମହିଳା ମାନଙ୍କ ପାଇଁ ସମର୍ପିତ ଥିଲା? ସତରେ କଣ ମୋଦି ସରକାର ଗରିବଙ୍କ ପାଇଁ ସମର୍ପିତ ଥିଲା? ସତରେ କଣ ମୋଦି ସରକାର ଯୁବକ ମାନଙ୍କ ପାଇଁ କାମ କରୁଛି? ସତରେ କଣ ମୋଦି ସରକାର ପଛୁଆ ଅଞ୍ଚଳ ପାଇଁ କାମ କରୁଛି? ଆଜି ତାର ସମୀକ୍ଷା କରିବାର ସମୟ ଆସିଛି। ନରେନ୍ଦ୍ର ମୋଦି ଭାରତ ବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏ ନିର୍ବାଚନ ପୂର୍ବରୁ ଗୋଟିଏ କଥା କହିଥିଲେ ଯେ ମୁଁ ଆପଣମାନଙ୍କର ଆଶୀର୍ବାଦ ପାଇବା ପାଇଁ ଆସିଛି। 14ରେ ଆସିଥିଲେ, 19ରେ ବି ଦେଶରେ ବୁଲି ବୁଲିକି କଥା କହିଥିଲେ। ଆଉ ତାପରେ କହିଥିଲେ ଯେ ମୁଁ ହିସାବ ଦେବା ପାଇଁ ଯିବି, ହିସାବରେ ଯଦି ଆପଣମାନେ ମନ ସନ୍ତୋଷ ହବ ତାହେଲେ ଆପଣ ଆଉ ଥରେ ମତେ ଆଶୀର୍ବାଦ କରିବେ, ନହେଲେ ଆପଣମାନେ ମତେ ବାହାର କରିଦେବେ। 14ରୁ 19 ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କର ଭଲ କାମର ଫଳ, 19ରେ 14ରୁ ଅଧିକା ସଂଖ୍ୟାରେ ଭୋଟ ମିଳିଲା। 14ରେ ଓଡିଶାରେ ଗୋଟିଏ ଲୋକସଭା ସଦସ୍ୟ ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ ଆକାରରେ ଦେଇଥିଲେ। ଏଥର ପାଖାପାଖି କୋଟିଏ ଭୋଟ 8ଟି ଲୋକସଭାର ସଦସ୍ୟ ନରେନ୍ଦ୍ର ମୋଦିଙ୍କର ହାତକୁ ଦୃଢ କରିବା ପାଇଁ ଓଡ଼ିଆ ଲୋକମାନେ ପଠେଇଥିଲେ। ଏଇଟା ତାର ଫଳ, ନରେନ୍ଦ୍ର ମୋଦିଙ୍କ ଉପରେ ଲୋକଙ୍କର ବିଶ୍ୱାସ ବଢିଛି। ବୈଶ୍ୱିକ ସ୍ତରରେ ହଉ କିମ୍ବା ଦେଶ ଭିତରେ ହଉ କିମ୍ବା ଆମ ରାଜ୍ୟରେ ହଉ, ଆଜି ଦେଶରେ 80-85 ଭାଗ ଲୋକ ନରେନ୍ଦ୍ର ମୋଦି ଅନ୍ୟ ରାଜନୈତିକ ବ୍ୟକ୍ତିମାନଙ୍କଠୁ ବିଶ୍ୱସନୀୟତା ଅବସ୍ଥାରେ ଅଛନ୍ତି। ଓଡିଶାରେ 100ରେ 96 ଜଣ ଲୋକ ନରେନ୍ଦ୍ର ମୋଦିଙ୍କୁ ଭରସା କରୁଛନ୍ତି ଯେ ୟାଙ୍କ ହିଁ ନେତୃତ୍ୱରେ ଦେଶ ଆଗକୁ ଯିବ। ନରେନ୍ଦ୍ର ମୋଦି ପ୍ରଥମ ପ୍ରଧାନମନ୍ତ୍ରୀ ହେବେ ଦେଶରେ ଯିଏ ଅଟଳ ବିହାରୀ ବାଜପେୟୀଙ୍କର ବଡ ଦାୟିତ୍ୱ ପରେ ବି ପୂର୍ବ ଭାରତକୁ ନରେନ୍ଦ୍ର ମୋଦି ଯେତିକି ମହତ୍ଵ ଦେଇଛନ୍ତି। ଗୋଟିଏ କଥା ସେ 2013 ମସିହାରୁ କହୁଥିଲେ, 14 ପ୍ରଚାର ବେଳେ କହିଥିଲେ, ଆଜି ବି ଏବେ ସେ କଥାକୁ କହୁଛନ୍ତି। ମନ କି ବାତର ଗତ ଥରର ଆଲୋଚନା ବେଳେ କହିଥିଲେ, ଗତ ମାସର ଶେଷ ରବିବାର ଦିନ କହିଥିଲେ, ଯେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନାହିଁ ସେ ପର୍ଯ୍ୟନ୍ତ ଦେଶର ସନ୍ତୁଳିତ ବିକାଶ କରି କଳ୍ପନା କରିବା ଅସମ୍ଭବ। ଆଉ ପୂର୍ବ ଭାରତର ସବୁଠୁ ସିଂହଭାଗର ଲାଭ କିଏ ପାଇବ? ଓଡିଶା ଛାଡିକି ଅନ୍ୟ କେହି ନୁହେଁ। ନରେନ୍ଦ୍ର ମୋଦିଙ୍କ 6 ବର୍ଷରେ 15 ଅଗଷ୍ଟ 2014 କିଲ୍ଲାରୁ କହିଲେ ଯେ ମୁଁ ମା ଭଉଣୀ ମାନଙ୍କ ପାଇଁ ଶୌଚାଳୟ ତିଆରି କରିବି। ମୁଁ ବି ନରେନ୍ଦ୍ର ମୋଦି ସରକାରର ମନ୍ତ୍ରୀ ଭାବେ ଲାଲ କିଲ୍ଲାର ପ୍ରାଚୀରରେ ବସିଥିଲି। ମୋ ମନରେ ବି ପ୍ରଶ୍ନ ଆସିଥିଲା ଯେ ପ୍ରଧାନମନ୍ତ୍ରୀ ପ୍ରଥମ ଭାଷଣରେ ଦେଶକୁ ସମ୍ବୋଧିତ କଲା ବେଳେ କାହାକୁ ଜୋର ଦେଲେ, କୋଉ କଥା କହିଲେ? କହିଲେ ମୁଁ ଶୌଚାଳୟ ବନେଇନି। ମୋର ଅଜ୍ଞାନତା ଥିଲା, ମୋର ନିର୍ବୋଧତା ଥିଲା। ଯା ମା ପର ଘରେ ବାସନ ମାଜିକି ପରିବାର ଚଲେଇଥିଲା, ଯିଏ ଦାରିଦ୍ର୍ୟତା ଦେଖିଥିଲା, ଯିଏ କଷଣ କଣ ବୁଝିଥିଲା, ସିଏ ଗରିବ ମାର ସମ୍ମାନକୁ ବି ବୁଝିଥିଲା। ଝିଅ ପାଠ ପଢିବା ପାଇଁ ସ୍କୁଲକୁ ଯାଏନି, ସ୍କୁଲରେ ଶୌଚାଳୟର ବ୍ୟବସ୍ଥା ନାହିଁ, ଲାଜ ସରମର କଥା, କୋଉଠିକି ଯିବ, ପଦାକୁ ଯିବ, କେତେ କେତେ ଅନ୍ୟଥା କଥା ଅଛି। ପାଠ ପଢା ସେ ଝିଅର ବନ୍ଦ ହେଇଯାଏ, ଘରେ ରହେ, ଗୋଟେ ସମ୍ଭାବନାର ହତ୍ୟା ହେଇଯାଏ। ମା ଭଉଣୀକୁ ପଦାକୁ ଯିବା ପାଇଁ ସଞ୍ଜ ହବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡେ, ସୂର୍ଯ୍ୟୋଦୟ ପୂର୍ବରୁ ପଦାକୁ ଯିବା ପାଇଁ ପଡେ। ଇଏ ଯିଏ ଯୋଉ ମାର ପୁଅ ଏ କଷ୍ଟକୁ ନିଭେଇ ନାହିଁ, ସେ କଥାକୁ ବୁଝିବ ନାହିଁ। ଆଜି ଦେଶ ମା ଭଉଣୀକୁ ଇଜ୍ଜତ ଦେଇଛି ଶୌଚାଳୟ ତିଆରି କରିକି। ଆଜି ଦେଶରେ ସ୍ବଚ୍ଛ ଭାରତ ଅଭିଯାନର ସବୁଠୁ ବଡ ଲାଭାର୍ଥୀ ଯଦି କିଏ ହେଲା, ଭାରତ ବର୍ଷର ସାମାନ୍ୟ ଘରର ମା ଭଉଣୀ ମାନେ ହେଇଛନ୍ତି। ODF, open ଡେଫିକେସନ ଫ୍ରି, ବୋଧ ହୁଏ ପୃଥିବୀର ଏତେ ବଡ କ୍ରାନ୍ତିକାରୀ ପଦକ୍ଷେପ ମହିଳାମାନଙ୍କ ପାଇଁ ଅନ୍ୟ କୌଣସି ନେତୃତ୍ୱ ନେଇନଥିଲା। ତାର ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଥିଲେ। ଜନଧନ ଖାତା, ଲୋକ ମଜା କରୁଥିଲେ, ଲୋକ ଟାହି କରୁଥିଲେ, ଲୋକ ପଚାରୁଥିଲେ 15 ଲକ୍ଷ ଟଙ୍କା କୁଆଡେ ଗଲା?
ଆଜି ଯେତେବେଳେ କରୋନାର ମହାବିପତ୍ତି ବେଳେ ପାଖାପାଖି 4 କୋଟି ମହିଳାଙ୍କୁ, ଓଡ଼ିଶାରେ 40 ଲକ୍ଷ ମହିଳାଙ୍କୁ 1500 ଟଙ୍କା ଲେଖା ଜୁନ ମାସର ପଇସା ବି ଚାଲି ଯାଇଛି। ଗତକାଲି ଗୋଟିଏ
ବିଜେପିର ମହିଳା ଜନସମ୍ବାଦ ରାଲି, ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ବକ୍ତବ୍ୟ ରଖୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କ ବିକାଶ ଦିଗରେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଶୌଚାଳୟ ଠାରୁ ଆରମ୍ଭ କରି ଜନଧନ ଯୋଜନା କଥା କୁହନ୍ତୁ, ଉଜ୍ଜ୍ୱଳା କଥା କୁହନ୍ତୁ, ଅନେକ ଗୁଡ଼ିଏ ବିକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ମଧ୍ୟ ମନେ ପକାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଟଳ ବିହାରୀ ବାଜପେୟୀ ମଧ୍ୟ ଅନେକ ସ୍ୱପ୍ନ ଦେଖିଥିଲେ ମହିଳାଙ୍କ ବିକାଶ ଦିଗରେ ଏବଂ ସ୍ୱପ୍ନକୁ ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଇ କଥା ମଧ୍ୟ ଉତ୍ଥାପନ କରୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହିଳାଙ୍କ ବିକାଶ କଥା କୁହନ୍ତୁ, ମହିଳା ସଶକ୍ତିକରଣ କ୍ଷେତ୍ରରେ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି, ସେ ସମ୍ପର୍କରେ ମନ୍ତବ୍ୟ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।